ବର୍ତ୍ତମାନ ଯେଉଁ ବର୍ତ୍ତମାନ ପିଢ଼ି ଚାଲିଲା, ବର୍ତ୍ତମାନ ଯେଉଁ ଚାଲିଛି, ଏମାନେ ପୁଅ ହଉ କିମ୍ବା ଝିଅ ହଉ, ଏମାନେ କହୁଛନ୍ତି ଆଗ ଆମେ ବାହାଘର ପରେ ଯେଉଁଟା କରିବା କଥା ଏଟାକୁ ଆଗ କରିଦେବୁ, ତାପରେ ଯାଇକରି ଯଦି ଆମ ମନ ପାଇଲା ତାହେଲେ ଆମେ ବାହା ହେବୁ। କ'ଣ ଯେଉଁ ଅଧା ନଙ୍ଗଳା ହେଇକି ବୁଲିବେ ଏଇଟା ଭଲ ହେଇଥିବ, ବାହାଘର ପୂର୍ବରୁ ଚୁପକା ଚୁପକି ଫଟୋ ଉଠେଇବେ ଭଲ ହେବ, ଯେଉଁ ଧରାଧରି ହେଇକି ଯେଉଁ ସକାଳେ ଗୋଟେ କାରରେ ଝିଅମାନେ ଆସିକି ବୁଲିବେ, ସନ୍ଧ୍ୟାବେଳେ ଯେଉଁ ବିକ୍ରମ ବେତାଳ ଭଳିଆ କାନ୍ଧରେ ଗୋଡ଼ ଟେକିକି ବସିକିରି ଯେଉଁ ବଡ଼ ଯେଉଁ ପଛ ଯେଉଁ ଲମ୍ବା ପଛ ଯେଉଁ ପଛ ଟେକା ଗାଡ଼ି ତା ଦେହରେ ଲେପୁଟିକି ବସିକି ବୁଲିବେ, ଏଇଟା ହେଉଛି ଆଧୁନିକତା। ରାତି 2ଟା ପର୍ଯ୍ୟନ୍ତ ବସିକି ଏଠି ମଦ ପିଇବେ ଯାଇକି ବାହାରେ, ଯେଉଁ ପୁଅ ଝିଅ ମିଶିକିରି ବାହାଘର କାଲି ସକାଳେ ହେବ, ଆଜି ଯାଇଛନ୍ତି ସାଙ୍ଗ ହେଇ କେଉଁଠି ନା ଏଇ ଯେଉଁ ଚନ୍ଦ୍ରଶେଖର ଏରିଆରେ ଥିବା ମଦ ବାହାର, ଯେଉଁଟା ରାତି 2ଟା 2:30 ପର୍ଯ୍ୟନ୍ତ ପୁରା ଓପେନ୍ ମଦ ଖୋଲା ହେଉଛି। ଏଇଟା ହେଉଛି ଆଧୁନିକତା। କମିଗଲା ଆପଣ କହୁଛନ୍ତି ଜାଣିଲା ପରେ ନୁହଁ, ସବୁ ଟେଷ୍ଟ ହେଇସାରିଲା ପରେ କହୁଛନ୍ତି ବାହା ହେବି। ଯେଉଁ ପ୍ରକାର ଭାବରେ ଆଧୁନିକତା ପ୍ରତି ନାରୀମାନେ ହୁଅନ୍ତୁ କି ପୁରୁଷମାନେ ହୁଅନ୍ତୁ ଆଗେଇ ଚାଲିଛନ୍ତି, ତାର ଏଇଟା ହେଉଛି ସାଇଡ୍ ଇଫେକ୍ଟ। ଆମ ଭାରତ ପରମ୍ପରା ସ୍ପେସିଫିକ୍ ଯଦି ଦେଖିବେ, ଓଡ଼ିଶାର ପରମ୍ପରା କଥା, ଏଠି ଆମର ଗୋଟେ ଭିନ୍ନ ଧରଣର ପରମ୍ପରା ଥିଲା। ଲୋକମାନେ ଯାଉଥିଲେ, ତାଙ୍କ ପରିବାରରେ ଦେଖୁଥିଲେ, ବୋହୂଟିଏ କରୁଥିଲେ, 5 ଜଣ ମିଶୁଥିଲେ, ଏସବୁ କଥାବାର୍ତ୍ତା ହେଇକିରି ବହୁତ ପ୍ରକାର ହେଇ ମାହାର୍ଦ ବାହାଘର ପ୍ରଥମରୁ ଗୋଟେ ମାହାର୍ଦ ମାନେ ପ୍ରଭୁ ଜଗନ୍ନାଥଙ୍କର ଠୁ ଆରମ୍ଭ ହେଉଥିଲା ବାହାଘର, ଶେଷ ବି ମାହାର୍ଦରେ ହେଉଥିଲା। ଯେଉଁ ଆରମ୍ଭ ହେଉଥିଲା ଯେଉଁ ମାହାର୍ଦରେ, ଆଉ ସେ ସମୟ ନାହିଁ। ଏବେ ଆଗରୁ କ'ଣ ଗୋଟେ ଯେଉଁଠି ଆମେ ଯେତେବେଳେ ଦେଖିବେ ଆପଣଙ୍କର ଯେତେବେଳେ ନିର୍ବନ୍ଧ ଘର ହେଉଥିଲା, ସେତେବେଳେ ମାହାର୍ଦ ଦେଇ ନିର୍ବନ୍ଧ ଘର ହୁଏ। ମାହାର୍ଦ କ'ଣ ମାନେ ଅମୃତ, ଯେଉଁଟାକୁ ଆମେ ବର୍ତ୍ତମାନ ଯେଉଁ ସମାଜରେ ଯେଉଁଟାକୁ ଆମେ କଳିଯୁଗର ଯେଉଁଟାକୁ ଅମୃତ ବୋଲି କହିବା, ସେଇଟା ହେଲା ମାହାର୍ଦ। ମାହାର୍ଦକୁ ଦେଇ ଶପଥ ପାଠ କରି ବାହାଘର ହେଉଥିଲା। ତେଣୁ ପ୍ରଭୁ ଜଗନ୍ନାଥ ଆମ ବାହାଘରକୁ ଆମ ଉପରେ ଯେଉଁ କହନ୍ତିନି ଯେଉଁ ଗୋଟେ ଯେଉଁ ଠାକୁର ଯେଉଁ କଭର କରି ରଖିଥାନ୍ତି, ମାନେ ଅଣ୍ଡର ଅମ୍ବ୍ରେଲା, ଗୋଟେ ଅମ୍ବ୍ରେଲା ଭିତରେ ରହୁଥିଲା, ଗୋଟେ ଆଶୀର୍ବାଦର ଅମ୍ବ୍ରେଲା ଆମ ଭିତରେ ରହୁଥିଲା, ସେଇଟା ଆଉ ନାହିଁ ଆଜି ଡେଟ୍ରେ। ଆପଣ ଦେଖନ୍ତୁ ବାହାଘର ପୂର୍ବରୁ ଏବେ ଗୋଟେ ବାହାର କରିଛନ୍ତି, କ'ଣ ହେଉଛନ୍ତି ଦେଖିବେ କ'ଣ ପ୍ରି ୱେଡ଼ିଂ। ହେ ବାହାଘର ପୂର୍ବରୁ କ'ଣ ଏମିତି ଜକାଜକି ହେଇକି ଫଟୋ ଉଠାଉଛ? ଆଚ୍ଛା, ବାହାଘର ପୂର୍ବରୁ ଯଦି ଗୋଟେ ନିଆଁ ପାଖେ ଗୋଟେ କ୍ୟାଣ୍ଡେଲଟେ ଗୋଟେ ରହିଲା, ସେଟା ତରଳିବ କି ତରଳିବନି? ଗୋଟେ ଘର ଭିତରେ ଯଦି 2 ଘଣ୍ଟା ପୁଅ ଝିଅ ଯୋଡ଼େ ସାଙ୍ଗ ହେଇକି ରହିଲେ, ଅଜଣା ପୁଅ ଝିଅ 2 ଜଣ, ଆଚ୍ଛା ସେମାନେ କ'ଣ କ'ଣ ହେଇପଡ଼ୁଛନ୍ତି ରମ୍ପାରମ୍ପି। ଆଚ୍ଛା ତୁମେ ବର୍ତ୍ତମାନ ଯଦି ସେଠି ଚୁପକା ଚୁପକି ହେଇକି ବିଭିନ୍ନ ପ୍ରକାର ଅଧା ନଙ୍ଗଳା ହେଇକି ବିଭିନ୍ନ ପ୍ରକାର ଫଟୋ ଉଠେଇବ, ଆଚ୍ଛା ତମ ବାହାଘର ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଆପଣ ଦେଖିବେ ପ୍ରି ୱେଡ଼ିଂ ଫଟୋଗ୍ରାଫିରୁ ମଧ୍ୟ ଅନେକ ବାହାଘର ଡିଷ୍ଟର୍ବାନ୍ସ ହେଉଛି। ଅନେକ ବାହାଘର ଦେଖିବେ ବାହାଘର ପୂର୍ବରୁ ଯେଉଁ ଚୁପକା ଚୁପକି କଥାବାର୍ତ୍ତା ଭଲ ମନ୍ଦ, ଆପଣ କହିଲେ ଶୁଣିଲେ ବିଶ୍ୱାସ କରିବେନି। ମୋର ଗୋଟେ ମାନେ ଜଣଙ୍କର ମୁଁ ଗୋଟେ କେସ୍ କରୁଛି ଏବେ, ସେ ପୁଅଟି ବାହାଘର ଯେଉଁ ଦେଖା ଦେଖି ହୁଏ, ତାର କାମ ହେଲା ସେ ଖାଲି ଘର ଲୋକଙ୍କୁ ଲଗେଇ ଦେଇଛି, ଖାଲି ବାହାଘର ମୋ ପାଇଁ ଦେଖ। ସେ ଝିଅ ସାଙ୍ଗ ତ ଗପ କରି ତାକୁ ଡାକି ଓଏ ମଜା କରି ପୁଣି ନେକ୍ସଟ ୱାନ୍, ନାଇଁ ତା ସାଙ୍ଗେ ପଇଲାନି, ସେଟା ଭଲ ନାହିଁ, ସେ ଖାଲି ଟେଷ୍ଟ କରୁଛି। ଝିଅ ବି ସେଇ ବଳକା। ମୋର ଗୋଟେ ଚିହ୍ନା ପରିଚୟ ପିଲାଟି ଅଛି, ମୁଁ ତାଙ୍କର ବାପାଙ୍କର କେସ୍ କରୁଛି, ସେ ଝିଅ ଖାଲି ପୁଅମାନଙ୍କୁ ଡାକିକି ଟେଷ୍ଟ କରୁଛି। ତେଣୁ ଏଇ ଯେଉଁ ଡିଷ୍ଟର୍ବାନ୍ସଟା ମୁଁ ଆପଣଙ୍କୁ କହିଲି, ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଏଇଟା ହେଲା କ'ଣ ପାଇଁ? ଯେଉଁ ଆଧୁନିକତା ଆଡ଼କୁ ଆମେ ଯାଉଛେ, ଆଧୁନିକତା ଆଡ଼କୁ ଯେ ଗଲେ ଡିଷ୍ଟର୍ବାନ୍ସଟା ହେଉଛି। ତେଣୁ ଏଠି ଅନୁଭବ ବର୍ଷା କେବଳ ନୁହନ୍ତି, ମୋର କହିବାର କଥା। ଆପଣ ଦେଖିବେ ଭୁବନେଶ୍ୱରରେ ଗୋଟିଏ ବି ଫ୍ୟାମିଲି କୋର୍ଟ ନଥିଲା, ବର୍ତ୍ତମାନ ଗୋଟିଏ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା ଭୁବନେଶ୍ୱର, ସ୍ପେଶାଲ ଫ୍ୟାମିଲି ମ୍ୟାଟର ସେଥିରେ ପଡ଼ିବ ବୋଲି। ବର୍ତ୍ତମାନ ଯୋଡ଼େ ହେଇଗଲାଣି, ବର୍ତ୍ତମାନ ଯୋଡ଼େରେ ଓଭରଫ୍ଲୋ କଲାଣି ମାମଲା, ବର୍ତ୍ତମାନ 4ଟା ଏକାଥରେ, ଆଉ 2ଟା ହେବା ଦରକାର। ଏମିତି ଗୋଟେ ଟାଇମ୍ ଆସିବ ଖାଲି ସେ ଭୁବନେଶ୍ୱର କୋର୍ଟ ପରିସର ଖାଲି ଫ୍ୟାମିଲି କୋର୍ଟ ହେଇଯିବ। ତେଣୁ ଯଦି ବିଚାର କରିବେ ଏ ଯେଉଁ ଆଧୁନିକତାର ଏଇଟା ହେଉଛି ସାଇଡ୍ ଇଫେକ୍ଟ। କ'ଣ ଯେଉଁ ଅଧା ନଙ୍ଗଳା ହେଇକି ବୁଲିବେ ଏଇଟା ଭଲ ହେଇଥିବ, ବାହାଘର ପୂର୍ବରୁ ଚୁପକା ଚୁପକି ଫଟୋ ଉଠେଇବେ ଭଲ ହେବ, ଯେଉଁ ଧରାଧରି ହେଇକି ଯେଉଁ ସକାଳେ ଗୋଟେ କାରରେ ଝିଅମାନେ ଆସିକି ବୁଲିବେ, ସନ୍ଧ୍ୟାବେଳେ ଯେଉଁ ବିକ୍ରମ ବେତାଳ ଭଳିଆ କାନ୍ଧରେ ଗୋଡ଼ ଟେକିକି ବସିକିରି ଯେଉଁ ବଡ଼ ଯେଉଁ ପଛ ଯେଉଁ ଲମ୍ବା ପଛ ଯେଉଁ ପଛ ଟେକା ଗାଡ଼ି ତା ଦେହରେ ଲେପୁଟିକି ବସିକି ବୁଲିବେ, ଏଇଟା ହେଉଛି ଆଧୁନିକତା। ରାତି 2ଟା ପର୍ଯ୍ୟନ୍ତ ବସିକି ଏଠି ମଦ ପିଇବେ ଯାଇକି ବାହାରେ, ଯେଉଁ ପୁଅ ଝିଅ ମିଶିକିରି ବାହାଘର କାଲି ସକାଳେ ହେବ, ଆଜି ଯାଇଛନ୍ତି ସାଙ୍ଗ ହେଇ କେଉଁଠି ନା ଏଇ ଯେଉଁ ଚନ୍ଦ୍ରଶେଖର ଏରିଆରେ ଥିବା ମଦ ବାହାର, ଯେଉଁଟା ରାତି 2ଟା 2:30 ପର୍ଯ୍ୟନ୍ତ ପୁରା ଓପେନ୍ ମଦ ଖୋଲା ହେଉଛି। ଏଇଟା ହେଉଛି ଆଧୁନିକତା। କମିଗଲା ଆପଣ କହୁଛନ୍ତି ଜାଣିଲା ପରେ ନୁହଁ, ସବୁ ଟେଷ୍ଟ ହେଇସାରିଲା ପରେ କହୁଛନ୍ତି ବାହା ହେବେ। ବର୍ତ୍ତମାନ ଯେଉଁ ବର୍ତ୍ତମାନ ପିଢ଼ି ଚାଲିଲା, ବର୍ତ୍ତମାନ ଯେଉଁ ଚାଲିଛି, ଏମାନେ ପୁଅ ହଉ କିମ୍ବା ଝିଅ ହଉ, ଏମାନେ କହୁଛନ୍ତି ଆଗ ଆମେ ବାହାଘର ପରେ ଯେଉଁଟା କରିବା କଥା ଏଟାକୁ ଆଗ କରିଦେବୁ, ତାପରେ ଯାଇକରି ଯଦି ଆମ ମନ ପାଇଲା ତାହେଲେ ଆମେ ବାହା ହବୁ। ବର୍ତ୍ତମାନ ଯାହା ସିଚୁଏସନ୍, ଯାହାର ଏଗୁଡ଼ାକ ହେଉଛି ସାଇଡ୍ ଇଫେକ୍ଟ।